ସେ କଥାଟା କହିକି ଆଇଲି ତାକୁ।
ତତେ ଯେତେ ଥର ଯୋଉ କଥା ମତେ ସେ ଆଜି ଗୋଟେ ଦିନ ମୋର ଏତେ ଖରାପରେ କଟିଛି, ମାନେ ଆପଣଙ୍କୁ କହିବି ମୁଁ ପାରିବିନି।
ଜଗାରେ ମୋ ଜଗାରେ।
Good morning. ମୁଁ କେତେବେଳୁ ଉଠିଲାଣି, କିନ୍ତୁ ମୁଁ ସକାଳୁ ଗୋଟେ ପିଲା ପଛରେ ଲାଗିଛି। ଏପର୍ଯ୍ୟନ୍ତ ମାନେ ସେ ଘର ଭିତରକୁ ଆସିବ ସେ ବୋଲି ଆସିପାରୁନି, ଏତେ ଗେଲ ବସର। ତାକୁ ନେଇ ଛାଡ଼ିଦେଲେ ଛାତ ଉପରେ। ମୋତେ କହିଲେ ଆଉ ବର୍ଷା ପକେଇଲାଣି, ତାକୁ ଯେଉଁ ଉପରକୁ ଆଣିବୁ ଭାରି। ମୁଁ ଦେଖାଉଛି ଆଜ୍ଞା ସେ କିଏ। ପିଲାମାନେ ଅଲରେଡ଼ି ଟ୍ୟୁସନ୍ ପଳେଇଛନ୍ତି, ଆଜି ସଣ୍ଡେରେ ବି ସେମାନଙ୍କ ଟ୍ୟୁସନ୍। ଆଉ ଆକୁ ଉପରେ ଛାଡ଼ିଦେଲେ, କହିଲେ ସେ ବୁଲୁଥାଉ, ମୁଁ ଯାଉଛି, ଆସିବି ତା ଟିକେ ପରେ ତାକୁ ଆଣିବି ତଳକୁ। ଆଉ ସିଏ ହେଲା ଆସିବାର ନାହିଁ। ଯେତେ ଡାକିଲେ ଜମା ସେ ମୋ କଥା ଶୁଣୁନି। ଡିଆ ମାରୁଛି, ଛାତ ସାରା ଡିଆ ମାରୁଛି। ଆଉ ମୁଁ ଦେଖାଉଛି ସେ କିଏ, ଦେଖନ୍ତୁ ଆପଣମାନେ। ଦେଖ ଏ ମହାତ୍ମା ଆମର କେମିତି କ'ଣ କ'ଣ ବା ନା, ତୁ ଜମା ଘର ଭିତରକୁ ଆସିବୁନି, ତୁ ସେଇ ବାଲକୁନିରେ ଥା। ତୁ ମୋତେ ଭାରି ହଇରାଣ ସକାଳୁ କଲୁଣି। କ'ଣ ତାଟେ ବିସ୍କୁଟ ଦେଇଦେଲି ଖାଇବା ପାଇଁ, ଆଉ ତା ବିସ୍କୁଟ ଦେଖେଇଲାରୁ ଯାଇକିରି ଆସିଲା। ତାପରେ ଯାଇକିରି ବର୍ଷା ହେଉଛି ନା, ଉପରେ ଓଦା ହେଇଯିବ। ଆଉ ପିଲା ଥିଲେ ପିଲାଙ୍କ ସାଙ୍ଗରେ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଆଉ ମୋ ସାଙ୍ଗରେ ତ ଖେଳିବ ଜମା ଆସିବନି। ଆଉ ଖାଲି ଆସୁଥିବ ପୁଣି ପଳଉଥିବ, ଆସୁଥିବ ପୁଣି ପଳଉଥିବ, ଏମିତି ହେବ। ଆଉ ଏମିତି ହେଇ ହେଇକା ସେଇଠୁ ଆସିଲା। ଆଉ ଟିକେ ପରେ ଆସିକି ହେଇଛି, ତାକୁ ତା ବାଲକୁନି ଛାଡ଼ିଲି। ଆଉ ମାନେ ସେ ଟିକେ ଇଏ ଜର୍ମାନ ସେଫର୍ଡ଼ଟା ନା, ଆମର ଓପନ୍ କିଚେନ୍ ହଲ୍ ସହ ତାକୁ ଯଦି ଆମ ସାଙ୍ଗରେ ଛାଡ଼ିବୁ, ସେ ଟୋଟାଲି ସ୍ଲାବ୍ ଉପରେ ହାତ ଦେଇ କୋଉଥିରେ ମୁହଁ ମାରିବନି, ହାତ ଦେଇ ଏମିତି ଉପରକୁ ଅନେଇବ, ତୁ କ'ଣ ରୋଷେଇ କରୁଛୁ, କ'ଣ କରୁଛୁ, ସବୁ ଦେଖିବ। ମୁଁ ଏକା ଥିଲା ବେଳେ ତାକୁ ଜମା ବି ଛାଡ଼େନି, ମୁଁ ଜମା ତାକୁ ପାରିବିନି। ଏକା ଥିଲେ ଯଦି ହଲ୍ ଭିତରେ ଛାଡ଼ିବି, ଜମା ମୁଁ ତାକୁ ପାରିବିନି। ଏଇନା ସକାଳୁ ସେ ମୋତେ ବହୁତ ହଇରାଣ କରିସାରିଲାଣି। ଯେତେ ଡାକିଲେ ସେ ଆସୁନି, ଜମା ବି ଆସୁନି। ତ ତାକୁ ଆଣିକିରି ପୁଣି କେତେ କଷ୍ଟରେ ବିସ୍କୁଟ, ସୋୟାବିନ୍ ବଡ଼ି ଏରା ସବୁ ଦେଖେଇଲାରୁ ଆସିଲା। ଯାଇକିରି ତାକୁ ବାଲକୁନି ଛାଡ଼ିଲି। ତାର ସେଠୁ ଅଳ୍ପ ଦିଟା ଖାଇଲା, ତଥାପି ଆହୁରି ଖାଇବାକୁ ଇଚ୍ଛା କେମିତି ହେଉଥିବ ଆପଣମାନେ ଦେଖୁଥିବେ। ଆଉ ହେଲା ସେତେଟା ସେଇପଟେ ଏନେ ବୁଲାବୁଲି କରିବ, ରହିବ। ଆଉ ପିଲାମାନେ ତ ସ୍କୁଲ ଗଲେଣି, ଏ ସରି, ଟ୍ୟୁସନ୍ ଯାଇଛନ୍ତି ଦୁଇ ଜଣ ଯାକ, ଆଉ ଇଏ ଯାଇଛନ୍ତି। ବର୍ଷା ସକାଳୁ ବର୍ଷା ଆସିଲାଣି, ମାନେ ପୁରା ଛିନଛତର ବର୍ଷା। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ କ'ଣ, ବୁଦୁ ଶୋଇଛି, ଉଠିନି। ମୁଁ ଯାଉଛି କ'ଣ ଗୋଟେ କରିବା। ଆମ ଆଡ଼େ ସକାଳୁ ବର୍ଷା ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ ବର୍ଷା କେମିତି ହେଉଛି, କେଉଁ ପରିମାଣର। କେତେ ଜୋର ଉଠେଇଛି ଆଉ କେମିତି ହେଉଛି ଦେଖ। ବୁଦୁ ଏବେ ଉଠିଗଲା, ଉଠିକି ସେଠି ବସିଛି। ଆଉ ଏଇଟା ଦେଖ, ବେଡ଼୍ ସଜାଡ଼ିନି, ସଜାଡ଼ିବି। ବେଡ଼୍ରେ ସଜାସଜି କରିବା, ବାସି ସେଜ ପଡ଼ିବନି, କିଛି ତ ହୁଏନି, ଖାଲି ଟିକେ ବେଡ଼ସିଟ୍ ଇଏ କରିଦେବି ଆଉ ସଜାଡ଼ିବି। ମୁଁ ଆଜି ଗାଧେଇନି। କେତେଟା ହେଲାଣି ଆଜି? 8ଟା ହେଲାଣି, 8ଟା ହେଲାଣି। ଯେହେତୁ ପିଲାମାନେ ଆସିବେ 8:30ରେ, ଝିଅ ପଳେଇ ଆସିବ, ପୁଅ ଆଇଲା 9ଟା, 9:30। ତ ଯେହେତୁ ପିଲା ଅଛନ୍ତି, ଭାବିଛି ଆଜି ମୁଣ୍ଡ ଟିକେ ସଫା କରି ଗାଧେଇବି। ଏବେ ପ୍ରଥମେ ଯାଉଛି ଗୁଦୁଲୁକୁ ଖୁଆଇଦେବି ତାକୁ। ଟାଇମ୍ ତାର ବି ଓଭର ହେଇଗଲାଣି, ଶୀଘ୍ର ଉଠିଯାଏ, 8ଟା ହେଲାଣି। ତ ତାକୁ ଆଗ ଖୁଆଇଦେବି, ତାପରେ ଗାଧେଇବା ଯିବି।
ଯିବା ଉପରକୁ, ଦେଖିବା ଫୁଲ କେତେ ହେଇଛି। ଋତୁ ବାବା ଏତକ ଫୁଲ ଆଣିଛନ୍ତି। ଦେଖିବା ଉପରେ କ'ଣ କେତେ ଫୁଲ ହେଇଛି। ଯାଇଥିଲା ତ ଇଏ ମହାତ୍ମା ଆମର ଉପରକୁ ଯାଇନଥିଲେ କି? ସେ କ'ଣ କରିଥିବ ବୋଲି ତ ଠିକ୍ ନାହିଁ। ତଳେ ଯଦି କିଏ ଗୋଟେ ଭୁକି ଦେଇଥିବ, ସେ ଛିନଛତ୍ର କରିଦେଇଥିବ। ସେପଟ ଇଏ ପଟେ ଚାହିଁବ ବୋଲି। ହଁ, ଆଜି କ'ଣ ଚାରି ପାଞ୍ଚଟା ଫୁଲ ଫୁଟିଛି ହେଇଛି। କ'ଣ ଗୋଟେ ନିହାତି କରିଥିବ। ଆରେ, ଏ ମୋଜା କେଉଁଠୁ ପାଇଲା? ଗୋଟେ ଚପଲ ଷ୍ଟାଣ୍ଡରୁ ଆଣିକିରି ଏଠି ଏମିତି କରିକିରି ଫିଙ୍ଗିଛି। ସକାଳ କେମିତି ଦିଶୁଛି ଆକାଶରେ ମେଘ କିନ୍ତୁ ଦେଖନ୍ତୁ କେମିତି ବର୍ଷା ବର୍ଷା ପକଉଛି ବି, ହାଲକା ହାଲକା ପକଉଛି, ବଢ଼ିଆ ଲାଗୁଛି। ସକାଳ ଟିକେ ଆସି ବୁଲିଗଲେ ମସ୍ତ ଲାଗେ। ଦେଖନ୍ତୁ ଆକାଶ କେତେ ବର୍ଷା। ମୋ ଝିଅ ଟ୍ୟୁସନ୍ ଆସିବ କ'ଣ, ମୁଁ ସବୁବେଳେ ମନା କରିବି, ତୁ ସେ ଝିଅଟା ସାଙ୍ଗେ କଥାବାର୍ତ୍ତା ହେବୁନୁ, ହେଲା। ସେ ସବୁବେଳେ ସେ ଝିଅଟା ସାଙ୍ଗେ କଥା ହେଉଥିବ। ମାନେ ଏଭଳିଆ ପିଲାଙ୍କୁ କ'ଣ କହିବ? ଆଜି ତ ବାଡ଼େଇବି ଆଉ, ଆଜି ଫାଇନାଲ୍ ବାଡ଼େଇବି ଆଉ। ତାକୁ ସବୁବେଳେ ମନା କରିବା ସତ୍ତ୍ୱେ ବି ସେ ତାର ସାଙ୍ଗେ କଥାବାର୍ତ୍ତା ହେଉଛି। ଆଉ ମାନେ ବର୍ଷା ପକଉଛି, ତାର ବର୍ଷା ଖାତିରି ନାହିଁ, ସେ ପୁଣି ତା ସାଙ୍ଗେ ଠିଆ ହେଇକିରି କଥା ହେଉଛି। ଆସୁଛି ଗୋଟେ ଗୋଟେ ହିଁ ଚାଲିକିରି ହେଇଛି। ମୁଁ ଫୁଲ ନେଇକି ତଳକୁ ଯାଏ ଭାରି, ତାପରେ ତା କଥା ବୁଝା ହବ। ଆଜି ଫୁଲ ହେଇଛି। ବର୍ଷା ପକଉଛି। ଆଜି ବାଡ଼େଇବି ଫାଇନାଲ୍, ଆଜି ତାକୁ ବାଡ଼େଇବି। ଆଉ ସେ ଝିଅଟା ଜମା ବି ଭଲ ପିଲାଟା ନୁହଁ। ତାକୁ ଯେତେ ମନା କରୁଛି ତା ସାଙ୍ଗେ ବୁଲିବୁନି, ମିଶିବୁନି, ତାରି ସାଙ୍ଗରେ ବୁଲୁଛି। କ'ଣ କରୁଥିଲୁ ସେ ଝିଅଟା ସାଙ୍ଗେ? ତୁ ଗପୁଥିଲୁ?
ଶୁଣୁ, କଣ ହେଇଛି?
ତୁ ଶୁଣ, ତୁ ମତେ ସବୁବେଳେ ଶୁଣାନା।
ଆରେ ସତରେ ସିଏ କହିଲା ଯେ ଆଉ ହଉଛି ଆଜି ସେ ସବୁ ଡାକିଲେ କାହିଁ ଶୁଣୁନ, ଆଉ କାଲି ମୁଁ ସାର୍ ଡାକୁଥିଲେ, ସ୍କୁଲ ଡାକୁଥିଲେ ଶୁଣୁନ। ମୁଁ କହିଲି ମୋ ସହିତ କଥା ହନି, ଆଉ ତୋ ସହ କଥା ହେଲା ଆମ ଘର ଲୋକ ପାଟି କରୁଛନ୍ତି, ମୁଁ ତୋ ସହ କଥା ହେବିନି। ସେଇ କଥା ହେଇକି ଆଇଲି।
ତୁ ବସି ଠିଆ ହେଇଥିଲୁ, ଆଉ ଗୋଟେ ଝିଅଟା କଳା ଡ୍ରେସ୍ ପିନ୍ଧିକି ଶାଢ଼ୀ ଯାଉଥିଲା।
ହଁ, ସେ ଆମ କ୍ଲାସର। ତାପରେ ସେ ଗଲା, ତାପରେ ସେ ମତେ ସେଇଠି କହିଲା, ମୁଁ କହିଲି ମୁଁ ତୋ ସହ କଥା
ତମେ ସ୍କୁଲରେ ସବୁବେଳେ ସାଙ୍ଗସାଥି ଦେଖାଉଛ?
ଆଉ ମୁଁ ତ ସ୍କୁଲରେ ତା ସହ କଥା ହଉଛି।
ନା। ତା ସାଙ୍ଗେ କଥା ହବ, ସେଇ ଯୋଉ କଳା ଡ୍ରେସ୍ ପିନ୍ଧି ଯୋଉ ଝିଅଟା ହଉ, ତା ସାଙ୍ଗେ ସ୍କୁଲରେ ଦେଖା ହଉଛୁ?
ହଁ।
କଥାବାର୍ତ୍ତା ହଉଛୁ, କ'ଣ ପୁଣି କଥା ବାକି ରହିଯାଉଛି? ରୋଡ ଉପରେ କଥା ହେବା ଦରକାର।
ଆରେ ସେ କହିଲେ ଏକୁଟିଆ ହେଇଛି, ଛାଡି ଆସିବୁ। ମୁଁ କହିଲି ମୁଁ ଆରେ ସେ ମତେ କହିଲେ, ମୁଁ ଗଲି କି?
ତୁ କ'ଣ ଛାଡ଼ିବାକୁ ଯିବୁ? ତୁ ଏଠା ଛୁଆ।
ମୁଁ ତ ମନା କରିକି ଆଇଲି।
ତୁ ଆ ସାଙ୍ଗରେ କାହିଁ କଥା ହଉଥିଲୁ?
ଆଉ ତ ସେ ନିଜେ ଡାକିକି ଆଗରେ ଠିଆ ହେଇକି କହିଲା, ଆଉ ତମକୁ ଡାକୁଛି ଶୁଣୁନି ଆଉ।
ଆଗରେ ଏମିତି ବାଟ ଜଗିଦେଲା, ତୁ ଆସିପାରିଲୁ ନା, ବାଟ ନଥିଲା।
ଆଉ ତାକୁ ତ ମୁଁ କହିକି ଆଇଲି, ଆମ ଘର ଲୋକ ପାଟି କରୁଛି, ମୁଁ ତୋ ସହ କଥା ହେବିନି। ମୁଁ ଆଉ ସେକେଣ୍ଡ କଥା କିଛି କଥା ହେଇଛି?
ତୁ ସେଇଆ କଥା ହେଲୁ, କ'ଣ କଥା ହେଲୁ କିଏ ଜାଣିଲା? ମୁଁ ସିନା ଏଇନେ ଦେଖିଲି ବୋଲି।
ହଁ, ମୁଁ ତ ସେଇ କଥା କହିଲି, ସ୍କୁଲରେ ଡାକୁଛି ଶୁଣୁନ, ଆଉ ଏଇଠି ଡାକିଲେ ଶୁଣୁନ, କଣ ହେଇଛି? ମୁଁ କହିଲି ଆଉ
ସିଏ କ'ଣ ତୋ କ୍ଲାସର?
ନା।
ସିଏ କୋଉ କ୍ଲାସର?
ଅଷ୍ଟମ।
ଆଉ ସିଏ ଅଷ୍ଟମ, ତୋ ସାଙ୍ଗରେ ତାର କ'ଣ କଥାବାର୍ତ୍ତା? ସିଏ କ'ଣ ତତେ ଡାକିବ? ଆଁ?
ମୁଁ ଆଉ କଣ କହିଲି, ସେ ଡାକିକି ପଚାରିଲେ, କାଲି କୋଉଠି ସାର୍ କହିଥିଲେ ତାକୁ ଆଦ୍ୟାସ ଗଲେ ଡାକିବି ଦଶମର, ସେ ମତେ ଡାକିଲେ, ମୁଁ ଶୁଣିଲିନି, ମୁଁ ପଳେଇଲି ପାୟଲ ସହ ବାହାରକୁ। ତାପରେ ସେଇ କଥା ଗଲା, କାଲି ସାର୍ ଡାକୁଥିଲେ ଶୁଣିଲନି, ଆଉ ଏଇନୁ ବି ଡାକିଲେ ଶୁଣୁନ, କଣ ହେଇଛି? ମୁଁ କହିଲି ଆମ ଘର ଲୋକ ପାଟି କରୁଛନ୍ତି, ମୁଁ ତୋ ସହ କଥା ହେବି। ମୁଁ ତ ସେଇ କଥା କହିକି ଆଇଲି, ବର୍ଷା ହେଲା ବୋଲି।
ବର୍ଷାରେ ସେଠି ଠିଆ ହେଇକିରି ତା ସାଙ୍ଗରେ ଇଏ ହଉଛି।
ଆଉ କଣ ହେଲି? ମୁଁ ସେଇ କଥାଟା କହିକି ଆଇଲି ତାକୁ।
ତତେ ଯେତେ ଥର ଯୋଉ କଥା ମୁଁ, ତୁ ସେ ଝିଅ ସାଙ୍ଗେ ମିଶିବୁନୁ।
ଆରେ କଣ ମିଶିବୁନି? ସେ ତାକୁ ପଚାରିଲା, ମୁଁ ତ କହିକି ଆଇଲି। ମୁଁ ସବୁଦିନ ତା ସେଇ ପାଖରେ ବସିକି କଥା ହଉଛି।
ତୁ କାଣ୍ଡେଇ କାଣ୍ଡେଇ ଭଳିଆ କାହିଁ ହଉଛୁ?
ଆଉ ତୁ ତ ସେମିତି କହୁଛୁ।
ଆଉ ମୁଁ ତ ତୁ
ମାଉସୀ କଣ କହିଲା, ୟା କଲି ତା କଲି।
ଆଉ ତତେ ଆମେ ମନା କରୁଛୁ, ତୁ ତ ସେଇ କାମଟା କରୁଛୁ। ଏତେ ଉଦ୍ଧତ ଛୁଆଟା ଏଇଟା।
ମାଡ଼ ଖାଇଲୁ ଆଜି? ଆଁ, କାହିଁକି ମାଡ଼ ଖାଇଲୁ କହୁନୁ? ତୁ ମାଡ଼ ଖାଇଲୁ, ଆଉ କିଏ ମାଡ଼ ଖାଇଲା? ଭାଇ ମାଡ଼ ଖାଇଲା। କ'ଣ ପାଇଁ? କିଏ ଦୁଷ୍ଟ ହଉଥିଲା? ତୁ ଦୁଷ୍ଟ ହଉଥିଲୁ? ଆଁ, ଦୁଷ୍ଟ ହଉଥିଲୁ ବୋଲି ମାଡ଼ ଖାଇଲୁ ଟି? ଆଉ ଗେଲଉଛୁ କ'ଣ? ଗେଲଉଛୁ କ'ଣ? ଦୁଷ୍ଟ ହଉଛୁ, ମାଡ଼ ଖାଉଛୁ, ଗେଲଉଛୁ ପୁଣି କ'ଣ? ଗେଲଉଛୁ କ'ଣ ପାଇଁ ଯେ କହୁନୁ? ଗେଲଉଛୁ କ'ଣ ପାଇଁ? କ'ଣ?
ପାଦ ବାଜିବ ଚାରି।
କ'ଣ ଏବେ ତଳ ଗରମ ଚା ଥୋଇଛି, ପାଦ ବାଜିବ। ତୁ ଜାଣିପାରୁନୁ? ଆଁ, ଆଜି ସକାଳଟାରେ ମାଡ଼ ଖାଇଲୁ। ଗୋଟେ ମାମା ଠାକୁର ପୂଜା କରୁଛି, ଏମିତି ଗୋଟେ ହବା କଥା। ଖାଲି ରାଉ ରାଉ କାଉ କାଉ। ସେଠୁ ବାଡ଼େଇଲା ମାମା ଆସି ରାଗିକି। ଭଲ ଲାଗିଲା ମାଡ଼ ଖାଇଲାରୁ? ଆଁ, ନାଇଁ। କୋଉଠି ମାଡ଼ ଖାଇଲୁ? କୋଉଠି ମାମା ବାଡ଼େଇଲା କହୁନୁ? କୋଉଠି ମାଡ଼ ଖାଇଲୁ? ଏଠିକି? ଏଠିକି? ହଁ, ତୁ ମାଡ଼ ଖାଇଲୁ, ଭାଇ ବି ମାଡ଼ ଖାଇଲା। ସେ ଉଠିଲୁ, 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 ଉଠିଲୁ। ଦେଖୁନୁ, ଭାଇ ମାଡ଼ ଖାଇଲା, କେମିତି ପଡ଼ିଛି ସେ ଘରେ, କେମିତି ପଡ଼ିଛି। ଗଲୁ ଗଲୁ, ଯା। ତାପରେ ତ ଭାଇ ମାଡ଼ ଖାଇ ଶୋଇଛି, ଯାଇଛି ତାକୁ ଗେଲେଇବାକୁ, ଡାକୁଛି ଭାଇ ଭାଇ। ଏବେ ଗୁଡୁ ବାବା ଆସିଛନ୍ତି ମୋ ରୁମ୍ରେ, ସେ ହଲ୍ରେ। ଏବେ ଗୁଡୁକୁ ନେଇ ଯେଉଁ ଚୁଟି କାଟିବ, ତାର ପ୍ରବଳ ଚୁଟି ହେଇଗଲାଣି। ସେ ଜମା ବି ତା ବାବା ସାଙ୍ଗରେ ଗଲେ ଦେଖେଇବନି, କାନ୍ଦିବ। ମୋତେ ଯିବାକୁ ହିଁ ପଡ଼ିବ। ଗୁଡୁକୁ ନେଇକି ଚୁଟି କାଟିବାକୁ ଯାଉଛି।
ଯୋଉ କଲର ନା, ୱାଓ ବାବା, ୱାଓ।
ନା, ମୁଁ ଏଇଠି ଅଛି ବା, ମୁଁ ଏଇଠି ଅଛି, ଦେଖୁନୁ।
ଶସ ଲାଗୁଛି।
ଏ ପୁରା ବଢିଆ ଦେଖାଗଲା।
ଦେଖ।
କିଛି ନାହିଁ।
ଦେଖ ଦେଖ, ଚାଙ୍ଗା, ୱାଓ।
ଭାଇ। ଅଙ୍କଲ ଚୁଟି କାଟି କ'ଣ କହିଲେ? ଚୁଟି କାଟିକି ଆସି ଗାଧେଇକି ସାମ୍ପୋ ସାବୁନ ଲଗେଇ ଗାମୁଛା ପିନ୍ଧି ବସିଛି। ଆଉ କହୁଛି, ତେମେ ଦିଦି ଭାଇ କେହି କଙ୍କଡ଼ା ପାଖକୁ ଯିବନି, ମୁଁ ଏକା କଙ୍କଡ଼ା ଖାଇବି। ଆମର ଆଜି କଙ୍କଡ଼ା ଆଉ ମାଛ। ଛିଟିଯିବ, ଉପରୁ ଛିଟିଯିବ, ଦେଖୁଛୁ କି ନାଇଁ? ଓଲୋ, ହଁ, କଙ୍କଡ଼ା। ଆଜି ରବିବାରେ ଆମର ଆଜି କଙ୍କଡ଼ା ଦେଖିପାରୁଥିବେ, ବଡ଼ ବଡ଼ କଙ୍କଡ଼ା। ଆଉ ଏଇଟା ମାଛ। ଏଇଟା ହେଲା ମାଛ ତରକାରୀ। ଏଇଟା ଉଷୁନା ଭାତ ଏବେ ଜଷ୍ଟ ଗାଳିଛି, ଦେଖିପାରିବେନି, ବହୁତ ଗରମ ହେଇଛି। ଆଉ ଇଏ ଗୋଟେ ପିଲା ଦେଖ, କଙ୍କଡ଼ା ବାସ୍ନାରେ କହିଲା, ମୁଁ ଆଉ ରହିପାରିବି, ମୋତେ ଦେଇଦିଅ, ତମେ ବାବା ଆସିଲେ ଖାଇବ। ସବୁଥିରେ ବିକିଳିଆ, ଖାଇବାକୁ ତ ଆଗ। ଆଉ ହେଇଛି କଙ୍କଡ଼ାକୁ ଭାତ ଧରିକି ବସିଛି, ଖାଉଛି। ପୁଅ, କେମିତି ହେଇଛି ତରକାରୀ?
ଭଲ ହେଇଛି।
ଆଉ ମୋ ଲାଇନ୍ ନାହିଁ ଯେ ଆଜି ଗୋଟେ ଦିନ ଏତେ ମୁଁ ହଇରାଣ ହେଲିଣି। ଆଜି ଗୋଟେ ଦିନ ଏତେ ହଇରାଣ ହେଲିଣି। ପୁଅକୁ ନେଇକି ଗଲି, ଯେମିତି ଦେଖିଥିବେ, ଚୁଟି କାଟିବା ପାଇଁ। ସେଠି ଯେ କାନ୍ଦିକିରି ଫଟେଇଲା, ଦେଖେଇଲାନି ଜମା। ମୋ ପାଖରେ, ତାଙ୍କ ପାଖରେ, ସେ ଲୋକ ଯେଉଁ ଦୁଇ ଜଣ ଥିଲେ, ସେ ଦୁଇ ଜଣ ମାଡ଼ି ବସି ଯେତେ କାନ୍ଦି କାନ୍ଦି ଚୁଟି ଜମା ଦେଖେଇଲାନି। ପୁଣି କେତେ କଷ୍ଟରେ ଚୁଟି କାଟିକି ଆସିଲା। ତାକୁ ପୁଣି ନେଇକିରି ସାମ୍ପୋ ସାବୁନ ମାରିକିରି ମିଶିକି ଦୁଇ ଜଣ ଯାକ ଗାଧେଇ ଦେଲୁ। ସେ ପଳେଇଲେ, ଅଫିସ୍ ପଳେଇଲେ। ଆଉ ମୋତେ ପୁଣି ଅଲଗା ମାଛ ଥରେ କରିବାକୁ ପଡ଼ିଲା, କଙ୍କଡ଼ା ଥରେ କରିବାକୁ ପଡ଼ିଲା। ଲାଇନ୍ ପୁଣି କଟିଯାଇଛି, ମସଲା କରିବାକୁ ହଇରାଣ ଯେ ମୋତେ ପୁଣି ଅଦା ପିଆଜ ରସୁଣ ଛେଚିକିରି ତରକାରୀ କଲି, ମାଛ ଠାଏ କଲି, କଙ୍କଡ଼ା ଠାଏ କଲି। ବର୍ତ୍ତମାନ ଟାଇମ୍ କେତେଟା? 12:30 ବୋଧେ, 12:40 ହେଲାଣି। ଆମ ବୁସଲି ପାଇଁ ଭାତ ଥଣ୍ଡା କରିଛି। ସେ ଆସିଲେ ଫୋନ୍ କଲେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଖାଇବାକୁ ଦେବି। ଆଉ ପୁଅ ଆଉ କଙ୍କଡ଼ା ବାସ୍ନାରେ ରହିପାରିଲାନି, କହିଲା ମମି ମୋତେ ଦେଇଦିଅ ଖାଇବାକୁ। ସେ ଖାଇଛି। ଆମ ମା ଝିଅ ଚାହିଁଛୁ କେତେବେଳେ ଆସିଲେ ଖାଇବୁ। ପଳେଇ ଆସିବେ ଶୀଘ୍ର, ଆଜି ସଣ୍ଡେ ଅଛି, ପଳେଇ ଆସିବେ। ତାପରେ ଲାଇନ୍ ନାହିଁ, ବର୍ଷା କିନ୍ତୁ ଉଠେଇଛି, ଯେମିତି ଅନ୍ଧାର କଲା ଭଳିଆ ଉଠେଇଛି।
ମାନେ ଜାଣିପାରୁଥିବେ, ଘର ହେଇଛି, ଅନ୍ଧାର ଦିଶୁଛି, ମାନେ ବର୍ଷାଟା କେତେ ଜୋର ଉଠେଇଥିବ। ଅନ୍ଧାର ପୁରା, ବର୍ଷା ଉଠେଇଛି। ଆଉ ହେଲା ଲାଇନ୍ ବି ନାହିଁ। ମାନେ 11ଟା ବେଳୁ ଲାଇନ୍ ଗଲାଣି, 11ଟା 11:30 ବେଳୁ ଲାଇନ୍ ଗଲାଣି, ଆଉ ଏପର୍ଯ୍ୟନ୍ତ ଲାଇନ୍ ଆସିବାକୁ ନାହିଁ। ମାର୍କେଟ ଯେମିତି କହୁଥିଲା ଯେ ମାର୍କେଟ ଯିବି ବୋଲି, ଏମିତି ଇଏରେ କ'ଣ ମାର୍କେଟ ଯିବି କିଛି ଜାଣିପାରୁନି। ମାନେ ଏତେ ହଇରାଣ ସକାଳେ ଛୁଆ ଏମିତି ହେଲେ ଯେ ପାଟି ତୁଣ୍ଡ, ଦୁଇ ପୁଅ ବି ଆଜି ମାଡ଼ ଖାଇଛନ୍ତି। ଏତେ ରାଉ କାଉ ହେଲେ କେତେ, ମାନେ ଏମିତି, ମାନେ ମୁଁ ବାଡ଼େଇବାକୁ ବି ବାଧ୍ୟ ହେଲି। ବଡ଼କୁ ବାଡ଼େଇଲି, ସାନକୁ ବି ବାଡ଼େଇଲି। ଠାକୁରଙ୍କୁ ପୂଜା କରିପାରିଲିନି ଶାନ୍ତିରେ ଆଜି। ଏଇଭଳିଆ ସବୁ ସିଚୁଏସନ୍ ଆଜି। ଆଜି ଗୋଟେ ଦିନ ମୋର ଏତେ ଖରାପରେ କଟିଛି, ମାନେ ଆପଣଙ୍କୁ କହିବି ମୁଁ ପାରିବିନି। ଫାଷ୍ଟ ତ ଝିଅ, ସେ ଝିଅ ସହିତ ସେଠି ଗପୁଥିଲା, ମୁଁ ଦେଖିଲି, ଯେଉଁଟାକି ଆସିକି ତାକୁ ପାଟି କଲି। ତାପରେ ଦ୍ୱିତୀୟ କଥା, ଗାଧୁଆ ପାଧୁଆ ସାରି ଫ୍ରେଶ୍ ହେଇକି ମାନେ ଠାକୁର ପୂଜା କରିବା ଟାଇମ୍ରେ ଦୁଇ ପୁଅ ବାଡ଼ିଆ ବାଡ଼ି ହେଲେ। ମାନେ ସାନକୁ ବାଡ଼େଇଲି, ଉଥି ବଡ଼କୁ ବି ବାଡ଼େଇଲି, ଦୁଇ ଜଣ ବାଡ଼େଇଲି। ସିଏ ଗଲା ଗଲା ଦ୍ୱିତୀୟ ନମ୍ବର। ତୃତୀୟ ନମ୍ବର ପୁଅକୁ ନେଇଗଲେ ଚୁଟି କାଟିବାକୁ। ସେଠି ଚୁଟି କାଟିଲାନି, ଏତେ କାନ୍ଦିଲା। ମାନେ ଆ ପୂର୍ବରୁ ଦେଖାଉଥିଲା, ଏଥର କ'ଣ ହେଲା ଦେଖେଇଲାନି, କାନ୍ଦିଲା। ସେଠି ସେ ଦୁଇ ଜଣ, ଆମେ ଦୁଇ ଜଣ ମାଡ଼ି ବସି ଧରି ସେମିତି ମନ ଇଚ୍ଛା ଯାହା ଚୁଟି କାଟିକି ଆସିଲୁ। ସେଠିକି ଆସିଲା ବେଳକୁ 11:30 ହେଲାଣି। ରୋଷେଇ କରିବି ଯାହା ତରତର ହେଇ। ସେ ଯେହେତୁ କଙ୍କଡ଼ା ଖାଇବେନି, ତାଙ୍କ ପାଇଁ ମାଛ ହେଇଥିଲା। ଆମର ସବୁ କଙ୍କଡ଼ା ହେଇଥିଲା, ଆପଣମାନେ ଦେଖିଥିବେ। ହେଲା ଗଲା ମାଛ ଆଉ କଙ୍କଡ଼ା ଭାତ ସେ ରୋଷେଇ ହେଲା। ଅଫିସରୁ ଆସ ଶୀଘ୍ର, ଆସ ଆସ ବୋଲି ତାଙ୍କର ଆସିଗଲା 1:30 2ଟା। ସଣ୍ଡେରେ ବି ଏତେ ସମୟ। ତାଙ୍କୁ ଫୋନ୍ କରି ପାଟି କଲି, ସେତକ ସରିଲା। ତାପରେ ମୋ ଟିକି ପୁଅର ଝାଡ଼ା ହେଲାନି। ମାନେ ପରଦିନ ତ ଲାଟ୍ରିନ୍ ହେଇଥିଲା, କାଲି ସେ ଗୋଟେ ଦିନ ଲାଟ୍ରିନ୍ କରିନି। ଆଉ ଆଜି କହିଲେ ମୁଁ ଗିଗି, ମାନେ ଗିଗି ଝାଡ଼ା ଲାଗୁଛି, କିନ୍ତୁ ଝାଡ଼ା ତାର ହେଉନି, ଝାଡ଼ାଟା ହାର୍ଡ଼ ହେଇଯାଇଛି କନଷ୍ଟାଣ୍ଟ। ମୋ ପୁଅ ପୁରା ମାନେ କ'ଣ କହିବି, ମାନେ ପୁରା ଘଣ୍ଟାଟେ ପୁରା ବସିଛି, ଝାଡ଼ାଟା ଲାଗୁଛି ନା, ସେ ବସି ପାରୁନି କି ମୋ ପାଖକୁ ଆସୁନି, କିଛି କରୁନି। ମାନେ ଏତେ ବିକଳ ହେଇକି ସେ କାନ୍ଦୁଥାଏ, ତାକୁ ଦେଖିକିରି ଆମେ ଟୋଟାଲ୍ ପରିବାର ସମସ୍ତେ ପୁରା ବ୍ୟସ୍ତ ହେଇ ପଡ଼ିଲୁ, କ'ଣ ଏମିତି ହେଉଛି, ଏତେ ଜୋର କ'ଣ କାନ୍ଦୁଛି। ଘଣ୍ଟାରେ ପୁରା କାନ୍ଦିଲା ପରେ ଇଏ ପୁଣି ଗଲେ ମେଡ଼ିକାଲରେ କହିକି ଯେଉଁ ଡୋଜ୍ ଦିଆହୁଏ, ଡୋଜ୍ ଆଣିକି ଆସିଲେ। ମେଡ଼ିସିନ ଦେଲା ପରେ ମାନେ ଜଷ୍ଟ ଏବେ 5 ମିନିଟ୍ ହେବ ତାର ଲାଟ୍ରିନ୍ ହେଲା। ଲାଟ୍ରିନ୍ ହେଲା ପରେ ଟିକେ ମାନେ ନିଜକୁ ଟିକେ ଭଲ ଲାଗିଲା ତାଙ୍କୁ ବି ଟିକେ। ଆମେ ସିଏ ବି ଆଉ ତାପରଠୁ ଯାଇନାହାନ୍ତି। ଆମ ସମସ୍ତଙ୍କ ମୁହଁ ପୁରା ତାର ଟିକେ କ'ଣ ହେଇଗଲେ ପୁଅ, ଝିଅ, ମୁଁ ଆଉ ଗୁଗୁ ବାବା, ଆମ ସମସ୍ତଙ୍କ ଯେମିତି ଜୀବନ ଛାଡ଼ିଯାଏ। ମାନେ ସେ ଲାଟ୍ରିନ୍ କରିନି ବୋଲି ତା ଚାରିପାଖ ସେ ପୁରା ଏତେ, ମାନେ ଏତେ କାନ୍ଦି କାନ୍ଦି ଘଣ୍ଟେ ୱିକ୍ ହେଇଯାଇଛି। ବର୍ତ୍ତମାନ ମୋ ପୁଅ ମୁଣ୍ଡ ଟିକେ ଚାହିଁ ବି ପାରୁନି, ଏତେ ୱିକ୍ ହେଇଯାଇଛି। ମାର୍କେଟ ଯାଇଥାନ୍ତି, ଯିବି କି ନାହିଁ ବି ଠିକ୍ ନାହିଁ। ତେଣୁ ଆଉ ଆଜି କିଛି ବି ସେମିତି ଭିଡ଼ିଓ ମୁଁ କରିପାରୁନି। ଆଜି ଏତିକିରେ ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ସେୟାର କରିବେ ଆଉ ଗୋଟେ କମେଣ୍ଟ ଆଉ ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ।